ଗଜପତିରେ ପ୍ରଥମ ପର୍ଯ୍ୟାୟରେ ମତଦାନ। ଗଜପତି ଜିଲ୍ଲାର ମୋହନା ନିର୍ବାଚନ ମଣ୍ଡଳୀ ଓ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସକାଳୁ ସକାଳୁ ଭୋଟର ଭୋଟ ଦେବା ପାଇଁ ଭୋଟଦାନ କେନ୍ଦ୍ରରେ ଆସି ପହଞ୍ଚିଛନ୍ତି। କାଶୀନଗର, ଗୁମ୍ମା, ଗୋସାଣୀ ଓ ପାରଳାଖେମୁଣ୍ଡିକୁ ନେଇ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଥିବା ମୋଟ 2,17,555 ଭୋଟର ରହିଛନ୍ତି। ସେଥିମଧ୍ୟରୁ ପୁରୁଷ 1,07,110 ଭୋଟର ରହିଥିବା ବେଳେ 1,10,428 ମହିଳା ଭୋଟର, 17 ଜଣ କିନ୍ନର ଭୋଟର ରହିଛନ୍ତି। ସେହିଭଳି ମୋହନା ନିର୍ବାଚନ ମଣ୍ଡଳୀ ମୋହନା, ଆର୍ ଉଦୟଗିରି, ରାୟଗଡ଼, ନୂଆଗଡ଼କୁ ନେଇ ଗଠିତ ହୋଇଛି। ମୋହନା ନିର୍ବାଚନ ମଣ୍ଡଳୀରେ ସମୁଦାୟ 2,45,912 ଭୋଟର ରହିଥିବା ବେଳେ ସେଥିମଧ୍ୟରୁ ପୁରୁଷ ଭୋଟର ସଂଖ୍ୟା 1,19,340, 1,26,568 ମହିଳା ଭୋଟର ଓ ତୃତୀୟ ଲିଙ୍ଗୀ ରହିଛନ୍ତି। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ 276ଟି ବୁଥ୍ ରହିଥିବା ବେଳେ ମୋହନା ନିର୍ବାଚନ ମଣ୍ଡଳୀରେ 297ଟି ବୁଥ୍ ରହିଛି। ମୋଟ 4100 ଜଣ କର୍ମଚାରୀ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ମୋହନା ଓ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ 89 ସମ୍ବେଦନଶୀଳ ବୁଥ୍ ରହିଛି। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ 44ଟି ସମ୍ବେଦନଶୀଳ ବୁଥ୍ ରହିଥିବା ବେଳେ ମୋହନା ନିର୍ବାଚନ ମଣ୍ଡଳୀରେ 45ଟି ସମ୍ବେଦନଶୀଳ ବୁଥ୍ ରହିଛି।
ମୁଁ ମୋର ମତଦାନ କଲି ଏବଂ ଯେଉଁଭଳି ଭାବରେ ଲୋକମାନେ ଏଠି ପ୍ରବଳ ସଂଖ୍ୟାରେ ସକାଳୁ ଆସିକି ଲାଇନରେ ଛିଡ଼ା ହେଇଛନ୍ତି, ତାକୁ ଦେଖିକିରି ମୁଁ ବହୁତ ଗର୍ବିତ। ଏଥିରୁ ଗୋଟିଏ ଜିନିଷ ପ୍ରମାଣିତ ହେଉଛି ଯେ ଭାରତରେ ଗଣତନ୍ତ୍ର ଖୁବ୍ ସୁଦୃଢ଼ ଅଛି।
ଆଚ୍ଛା, ବର୍ତ୍ତମାନ ଆପଣ ଆସି ମଧ୍ୟ କ୍ୟାଣ୍ଡିଡେଟ୍ ହେଇକି ମଧ୍ୟ ଆସି ଲାଇନରେ ବସି ଠିଆ ହେଲେ ଏବଂ ଭୋଟ ଦାନ ମଧ୍ୟ କଲେ ଏବଂ ଏହାକୁ ନେଇ କ'ଣ କହିବେ? ଏଥିର ନିର୍ବାଚନ ପ୍ରକ୍ରିୟା କିଭଳି ରହିଛି ବୋଲି ଆପଣ?
ମୁଁ ଲାଇନରେ ଛିଡ଼ା ହେଇକି ଭୋଟ ଦେଲି, କାହିଁକି ନା ମୁଁ ଯଦିଓ ଜଣେ ପ୍ରାର୍ଥୀ, କିନ୍ତୁ ପ୍ରଥମେ ମୁଁ ଜଣେ ଭୋଟର। ତେଣୁ ଅନ୍ୟ ଭୋଟରମାନେ ଯେମିତି ତାଙ୍କର ଅଧିକାରକୁ ସାବ୍ୟସ୍ତ କରୁଛନ୍ତି ଲାଇନରେ ଛିଡ଼ା ହେଇକିରି, ମୁଁ ମଧ୍ୟ ଠିକ୍ ସେଇଭଳି ଭାବରେ ଶୃଙ୍ଖଳିତ ଭାବରେ ନିଜର ଭୋଟ ଦେବା ପାଇଁ ଚାହିଁଲି। ଆଉ
ଏଇଠି ପ୍ରଶାସନର ଆରେଞ୍ଜମେଣ୍ଟ କ'ଣ କହିବେ ସାର୍?
ଆରେଞ୍ଜମେଣ୍ଟ ଭଲ ଅଛି, କିନ୍ତୁ ଆଉ ଟିକେ ଶୀଘ୍ର ଯଦି ହୁଅନ୍ତା, ତାହେଲେ ଲୋକମାନଙ୍କର କଷ୍ଟ ଟିକେ କମିଥାନ୍ତା। ମୁଁ ବର୍ତ୍ତମାନ ଦେଖୁଛି ଲୋକମାନେ ଦୀର୍ଘ ସମୟ ଧରିକି ଲାଇନରେ ଛିଡ଼ା ହେଇଛନ୍ତି ନିଜର ଭୋଟ ଦେବା ପାଇଁ, ଯେଉଁଟାକି ମୁଁ କହିବି ଗଣତନ୍ତ୍ର ପାଇଁ ଏକ ଶୁଭ ଲକ୍ଷଣ। ଲୋକମାନେ ଉତ୍ସାହର ସହିତ ଆସିଛନ୍ତି ଏବଂ ସମସ୍ତଙ୍କ ମନରେ ମୁଁ ତ ଦେଖୁଛି ଯେ ସେମାନେ ନିର୍ବିଘ୍ନରେ ଭୋଟ ଦେବା ପାଇଁ ଚାହୁଁଛନ୍ତି।
ଆଜି କେତେ ଉତ୍ସାହ ଅଛନ୍ତି ଆପଣ ଜଣେ ପ୍ରାର୍ଥୀ ଭାବେ ଏବଂ ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି, କ'ଣ କହିବେ?
ମୁଁ ପ୍ରବଳ ଉତ୍ସାହିତ ଫିଲ୍ କରୁଛି। ଲୋକମାନଙ୍କୁ ଦେଖିକିରି, ସେମାନଙ୍କ ଉତ୍ସାହ ଦେଖିକିରି ମୁଁ ମଧ୍ୟ ଉତ୍ସାହିତ ଅଛି।
ଆଉ ବହୁତ ଖୁସିର ଦିନ ଆଜିର ଦିନ। ଏଇଟା ଗୋଟେ ଭାରତବର୍ଷର ଗଣପର୍ବ, ଆମେ ସମସ୍ତେ ଜାଣିଛେ। ଆଉ ସମସ୍ତେ ସେଇ ପେସେନ୍ସରେ ଲୋକମାନେ ପ୍ରାୟ ଅଧଘଣ୍ଟା ରୁ ଏକ ଘଣ୍ଟା ଲାଗୁଛି ଭୋଟ ଦେବା ପାଇଁ। ଷ୍ଟିଲ୍ ବହୁତ ଗରମ ହେବା ସକାଶେ ମଧ୍ୟ ଲୋକମାନଙ୍କ ଉତ୍ସାହିତ ଯୋଗୁଁ ସେସବୁକୁ ସେମାନେ ଅତିରିକ୍ତ ନକରି ଆଗାମୀ ଦିନରେ ସେମାନେ କେମିତି ଉଚିତ ନେତାକୁ ଚୟନ କରିବେ, ସେଥିଯୋଗୁଁ ସେମାନେ ଲମ୍ବା ଧାଡ଼ିରେ ଠିଆ ହେଇ ନିଜ ଭୋଟଦାନ ଦେଉଛନ୍ତି। ସେଥିରେ ମୁଁ ମଧ୍ୟ ସାମିଲ ହେଇଛି। ଏଇଟା ଗୋଟେ ଖୁସିର ଦିନ। ସମସ୍ତଙ୍କୁ ମଧ୍ୟ ମୁଁ ନିବେଦନ କରୁଛି, ଆସି ସମସ୍ତେ ଭୋଟଦାନ ଦିଅନ୍ତୁ, ସୋ that Bharat Odisha ବର୍ଷର କେମିତି ଉନ୍ନତ ହେବ, ଭଲ ନେତାଙ୍କର ଚୟନ ହେଇପାରିବ। ଏଇଟା ହିଁ ଏଇ ଗଣପର୍ବର ଲକ୍ଷ୍ୟ ଅଟେ।
କେତେ ଖୁସି ବ୍ୟକ୍ତ କରୁଛନ୍ତି ଜଣେ ସିଟିଜେନ୍ ହିସାବରେ ନିଜର ରାଇଟ୍ସକୁ ଆପଣ ପ୍ରତିପାଦିତ କରିପାରୁଛନ୍ତି?
ହଁ, ଏଇଟା ଗୋଟେ ନିଶ୍ଚୟ ଏଇଟା ଗୋଟେ ଭାରତୀୟ ନାଗରିକ ଅଧିକାର। ସେଥିପାଇଁ ସମସ୍ତେ ଆସନ୍ତି ଭୋଟ ଦେବା ପାଇଁ ନିଜ ନିଜ ଜାଗାକୁ। ସେମିତି ମୁଁ ମଧ୍ୟ ବହୁତ ଦୂରରୁ ଆସିଛି। ତ ସମସ୍ତଙ୍କୁ ମଧ୍ୟ ନିବେଦନ କରୁଛି, ସମସ୍ତେ ଧୈର୍ଯ୍ୟର ସହିତ ଖରାକୁ ସହ୍ୟ କରି ନିଜର ଭୋଟ ବ୍ୟକ୍ତ କରି ଏଇ ଭାରତୀୟ ସମ୍ବିଧାନର ଯେଉଁ ନିୟମାବଳୀ ରହିଛି ଗଣପର୍ବର, ସେଇଟାକୁ ଆମେ ସମସ୍ତେ ମିଶିକି ଅଧିକ ପର୍ଯ୍ୟାପ୍ତରେ ଭୋଟ ଗ୍ରହଣ ହେଇପାରିଲେ ଅଧିକ ଠିକ୍ ଚୟନ ହେଇପାରିବ ଗୋଟେ ଭଲ ନେତାର। ଏଇଟା ହିଁ ସମସ୍ତଙ୍କ ପାଇଁ ନିବେଦନ ଅଛି।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।